ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଅଫିସରୁ ଆସିଲା ପରେ ଆଜି ମୋତେ ଟିକେ ମନ ହେଲା ଆଳୁ ପରଟା ଖାଇବାକୁ। ତ ନିଜେ କ'ଣ କଲି ନା, ଅଟା ଚକଟି ଦେଲି, ତା ସହିତ ପିଆଜ ଆଉ କୋବିକୁ ପୁରା ଚପ୍ କରିଦେଲି ଛୋଟ ଛୋଟ କରିକି। ତା ସହିତ ଲଙ୍କା ବି ନେଇଥିଲି। ଏପଟେ ଆଳୁ ବି ବସେଇ ଦେଇଥିଲି। ଆଳୁ ମୋର ସିଝିଗଲା, ତା ଭିତରେ କରେଇ ବି ଗରମ ହେଇଯାଇଥିଲା। ତାପରେ ମୋ ସୋରିଷ ତେଲ ପକେଇକି ଗରମ କରି ପୁରା ଷ୍ଟଫିଂ ପାଇଁ ମସଲା ରେଡ଼ି କରିଦେଲି। ତା ଭିତରେ ଟିକେ ଗରମ ମସଲା ପକେଇଦେଲି ଫ୍ଲେଭର୍ ପାଇଁ। ଆଉ ତା ଭିତରେ ସାଙ୍ଗ କରି ରଖିଥିଲା ଆଗରୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ବି ଦେଲି ପକେଇ। ମସଲା ହେଇସାରିଲା ପରେ ଆଳୁକୁ ଚକଟି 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 ପୁରା ପ୍ଲେନ୍ କରିଦେଲି। ତାପରେ ପୁରା ପରଫେକ୍ଟ ଷ୍ଟଫିଂ ପାଇଁ ମୋର ହେଇଗଲା ମସଲା ଯୁଗାଡ଼। ତାପରେ ଛୋଟ ଛୋଟ ଧନିଆ ପତ୍ର କାଟିକି ଛୋଟ ଛୋଟ କରି, ଆରେ ଆରେ, ମୋ କ୍ଷୀର ଉତୁରି ଯାଉଥିଲା, ତ କ୍ଷୀରକୁ ବି ଏପଟେ ବନ୍ଦ କଲି। ତାପରେ ସାଙ୍ଗ ଆସିଲା ପରେ ଫରମାଇଶ ଦେଇଦେଲି, ଜଲ୍ଦି ଜଲ୍ଦି ରୁଟିକୁ ବେଲ୍, ମତଲବ ଅଟାକୁ ବେଲ୍, ମୋତେ ଗୋଲ କରି ଆସେନି। ତ ସାଙ୍ଗ ବେଲୁ ବେଲୁ ମୋତେ କହୁଥିଲା, ତୁ ହେଲୁ ଅନ୍ନପୂର୍ଣ୍ଣା, ତୁ ଯାହା ବି କରୁଛୁ ପରଫେକ୍ଟଲି କରୁଛୁ। ମାନେ ମୁଁ ଟିକେ ଯାହା କରେ ମାପ ଚୁପରେ କରେ, ଇନସେନ୍ସ ମୋର କେବେ ନଷ୍ଟ ହୁଏନି। ଜାଣିନି ସେ ମୋର ମଜାକ ଉଡ଼ଉଥିଲା କି ମୋତେ ତାରିଫ କରୁଥିଲା, ଫିର୍ ବି ମୁଁ ତା ଭିତରେ ପରଟା ଖାଇଦେଲି। ଓହ, କି ଟେଷ୍ଟି! ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। Bye bye.